ଆଜି ଆମେ ଜାଣିବା କେଉଁମାନଙ୍କ ଝାଳରୁ ଦୁର୍ଗନ୍ଧ ବାହାରିଥାଏ ଏବଂ ଝାଳରୁ ଦୁର୍ଗନ୍ଧ ବାହାରିବାର କେଉଁ ସବୁ କାରଣ ରହିଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଯଦି ଆପଣଙ୍କ ଝାଳର ଦୁର୍ଗନ୍ଧକୁ ନେଇ ଆପଣ ଚିନ୍ତାରେ ରହୁଛନ୍ତି, ତେବେ ଜାଣି ରଖନ୍ତୁ ଏହା ପଛରେ ଥିବା କାରଣ ସମ୍ପର୍କରେ। ପ୍ରାୟ ସମସ୍ତଙ୍କ ଦେହରୁ ଝାଳ ବାହାରିଥାଏ। ଶରୀରର ତାପମାତ୍ରା ବଜାୟ ରଖିବା ପାଇଁ ଝାଳ ବାହାରେ। ତେବେ ଯେତେବେଳେ ଶରୀରର ତାପମାତ୍ରା ବଢ଼ିଯାଏ, ସେତେବେଳେ ସ୍ୱେଦ ଗ୍ରନ୍ଥି ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ସକ୍ରିୟ ହୋଇଉଠେ, ଯାହାଦ୍ୱାରା ଝାଳ ଆସିଥାଏ ଏବଂ ଶରୀରର ତାପମାତ୍ରା ସାମାନ୍ୟ ହୋଇଥାଏ। କିନ୍ତୁ ଯଦି ଏହି ଝାଳ ଦୁର୍ଗନ୍ଧ ହେଉଥାଏ, ତାହେଲେ ଏହାର କାରଣ ଜାଣିବାର ଆବଶ୍ୟକତା ରହିଛି। କିଛି ଲୋକଙ୍କର ଧାରଣା ରହିଛି ଯେ ଝାଳ ଆସିବାର କାରଣ ହେଉଛି ବ୍ୟାକ୍ଟେରିଆ। ହଁ, ଅବଶ୍ୟ ଏହା ସତ, କିନ୍ତୁ ଏହା ବ୍ୟତୀତ ମଧ୍ୟ ଅନେକ କାରଣ ରହିଛି ଯାହା ଝାଳରୁ ଦୁର୍ଗନ୍ଧ ସୃଷ୍ଟି କରିଥାଏ। ପ୍ରଥମତଃ ଝାଳରୁ ଦୁର୍ଗନ୍ଧ ଆସିବାର ପ୍ରମୁଖ କାରଣ ହେଉଛି ଷ୍ଟ୍ରେସ୍, ଯାହାକି ଷ୍ଟ୍ରେସ୍ ଏବଂ ଆଞ୍ଜାଇଟି ହେବା ଦ୍ୱାରା ବ୍ୟକ୍ତିଠାରେ ଅଧିକ ଝାଳ ଆସିଥାଏ ଆଉ ସେହି ଝାଳରୁ ଦୁର୍ଗନ୍ଧ ମଧ୍ୟ ବାହାରିଥାଏ। ଏପରି ସ୍ଥିତିରେ ଆପଣଙ୍କୁ ଷ୍ଟ୍ରେସ୍ ମ୍ୟାନେଜ କରିବା ଆବଶ୍ୟକ। ସେହିପରି ଯେଉଁ ଲୋକଙ୍କଠାରେ ମଧୁମେହ ସମସ୍ୟା ରହିଥାଏ, ସେମାନଙ୍କ ପରିସ୍ରା ଏବଂ ଝାଳରୁ ଦୁର୍ଗନ୍ଧ ଆସିବା ସ୍ୱାଭାବିକ, କାରଣ ମଧୁମେହ ହେବା ପରେ ବ୍ୟକ୍ତି ଶରୀରରେ ପର୍ଯ୍ୟାପ୍ତ ମାତ୍ରାର ଇନ୍ସୁଲିନ କ୍ଷରଣ ହୋଇନଥାଏ କିମ୍ବା ତାହା ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ ହୋଇନଥାଏ। ତେଣୁ ଉଚ୍ଚ ରକ୍ତଚାପ ସମସ୍ୟା ରହିଥାଏ, ଫଳରେ ଶରୀରରେ କିଛି ପରିବର୍ତ୍ତନ ଆସିବା ସହ ଶରୀରରୁ ଦୁର୍ଗନ୍ଧ ଆସିଥାଏ। ଅନ୍ୟପଟେ ଖାଦ୍ୟ ପାନୀୟରେ ପରିବର୍ତ୍ତନ ସାରା ଶରୀର ଉପରେ ପ୍ରଭାବ ପକାଇଥାଏ। ହୁଏତ କେବେ କେବେ ଆପଣ ଅଧିକ ମସଲାଦାର ଖାଦ୍ୟ ଖାଇବା ଦ୍ୱାରା ଝାଳରୁ ଅଧିକ ଦୁର୍ଗନ୍ଧ ଆସିପାରେ। ତେବେ ଝାଳରୁ ଦୁର୍ଗନ୍ଧ ବାହାରିବା ପାଇଁ ଓଭର ଆକ୍ଟିଭ ଥାଇରଏଡ ମଧ୍ୟ ଦାୟୀ ହୋଇଥାଏ, ଯାହାକି ଯଦି ଆପଣଙ୍କ ଥାଇରଏଡ ଗ୍ଲାଣ୍ଡ ଅଧିକ କାମ କରିଥାଏ, ତେବେ ବ୍ୟକ୍ତିଠାରେ ଅଧିକ ଝାଳ ଆସିବା ସହ ଦୁର୍ଗନ୍ଧ ହୋଇଥାଏ। ଆଉ ଏହି ଝାଳରୁ ଦୁର୍ଗନ୍ଧ ବାହାରୁଥିବା ସମସ୍ୟାରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଥିଲେ ପ୍ରଥମେ ତ ଆପଣଙ୍କୁ ସୁସ୍ଥକର ଜୀବନଶୈଳୀରେ ବଞ୍ଚିବାକୁ ପଡ଼ିବ ଏବଂ ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରିବା ଠାରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ଏଥିସହିତ ନିଜକୁ ଯଥା ସମ୍ଭବ ଷ୍ଟ୍ରେସ୍ ଠାରୁ ମଧ୍ୟ ଦୂରରେ ରଖିବା ଆବଶ୍ୟକ। ସବୁ ପରେ ଯଦି ଏହି ସମସ୍ୟା ଆପଣଙ୍କଠାରେ ଅଧିକ ମାତ୍ରାରେ ରହିଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।